ସରକାରୀ ନିୟମ ଅନୁସାରେ ପ୍ରତି ମାସରେ ଛତୁଆ, ଲଡୁ, ହାଲୁଆ ଭଳି ପୋଷଣ ଖାଦ୍ୟ ପାଇବା ପାଇଁ ଫେସ୍ କ୍ୟାପଚର କିମ୍ବା eKYC କରିବାକୁ ପଡୁଛି। ହେଲେ ଉପାନ୍ତ ଅଞ୍ଚଳର ନେଟୱାର୍କ ନଥିବାରୁ ହଇରାଣ ହେଉଛନ୍ତି ହିତାଧିକାରୀ। ଅଙ୍ଗନବାଡ଼ି କର୍ମଚାରୀ ବି ଏଠି ହଇରାଣ ହେଉଛନ୍ତି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଅଭିଜିତ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଭିଜିତ, ଫେସ୍ କ୍ୟାପଚର ନାହିଁ ତ ଏସବୁ ଜିନିଷ ନାହିଁ, ଆଉ ଫେସ୍ କ୍ୟାପଚର ଏଇଥିପାଇଁ ହେଇପାରୁନି ଇଣ୍ଟରନେଟ୍ ନାହିଁ। ଇଏ କେବଳ ସେଇ ଗୋଟେ ଯୋଡ଼େ ଜାଗାର ସମସ୍ୟା ନା ଆପଣ ପୁରା ସେ ଅଞ୍ଚଳରେ ଦେଖୁଛନ୍ତି ଏମିତି?
ନିଶ୍ଚିତ ଭାବରେ ଅବିନାଶ, ଆମେ ପ୍ରଥମେ ତ ଗୋଟେ କଥା କହିବୁ, ଯେଉଁ ବିଚିତ୍ର ବ୍ୟବସ୍ଥା ହେଇଛି, ବିଚିତ୍ର ବ୍ୟବସ୍ଥାର ଇଏ ହେଉଛି ସାଂଘାତିକ ଚିତ୍ର। ଯେତେବେଳେ ଆମେ କପ୍ତିପଦା ବ୍ଲକର କିଛି ଉପାନ୍ତ ଅଞ୍ଚଳକୁ ଯାଇଥିଲୁ, ସେତେବେଳେ ଏ ସମସ୍ୟା ସାମ୍ନାକୁ ଆସିଥିଲା। କେବଳ କପ୍ତିପଦା ବ୍ଲକର ଯେ ବାରବାଙ୍କ, ଗାଇପାଣିଖିଆ ଏ ଅଞ୍ଚଳ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଉପାନ୍ତ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ମଧ୍ୟ ସମାନ ସମସ୍ୟା ଯେ ଯେଉଁ ଗର୍ଭବତୀ ମା ମାନେ ଅଛନ୍ତି, ପ୍ରସୂତି ମା ମାନେ ଅଛନ୍ତି ବା କିଶୋରୀମାନେ ଅଛନ୍ତି, ସେମାନେ ଯେତେବେଳେ ମାସକୁ ମାସ ତାଙ୍କର ପୋଷଣ ଖାଦ୍ୟ ନେବେ ବା ସୁଷମ ଖାଦ୍ୟ ନେବେ, ତାଙ୍କୁ ପ୍ରତ୍ୟେକ ମାସ eKYC ଏବଂ ଫେସ୍ ସ୍କାନ୍ କରିବା ପାଇଁ ପଡ଼ିବ, ଯାହା ପରେ ତାଙ୍କୁ ମିଳିବ ସୁଷମ ଖାଦ୍ୟ। ଏ ସମସ୍ୟା କେବଳ କପ୍ତିପଦା ଅଞ୍ଚଳର ନୁହଁ, ଏ ସମସ୍ୟା ହେଉଛି ଆପଣଙ୍କର କପ୍ତିପଦା ଉପଖଣ୍ଡର ପ୍ରାୟତଃ ଯେଉଁ ସବୁ ଉପାନ୍ତ ଅଞ୍ଚଳ ଅଛି, ଆମେ କହିପାରିବା ଶିମିଳିପାଳ ସଂଲଗ୍ନ ଅଞ୍ଚଳ ଯେଉଁ ଅଛି, ପାଦଦେଶରେ ଯେଉଁ ହିଲ୍ ବ୍ଲକ ମାନଙ୍କରେ ଯେଉଁ ଅଞ୍ଚଳ ଅଛି, କପ୍ତିପଦା ବ୍ଲକ କଥା କୁହନ୍ତୁ, ଉଦଳା ବ୍ଲକ କଥା କୁହନ୍ତୁ, ଆପଣଙ୍କର ଖୁଣ୍ଟା ବ୍ଲକ କଥା କୁହନ୍ତୁ, ସମାନ ସ୍ଥିତି ବିଭିନ୍ନ ଜାଗାରେ। ସରକାର କହୁଛନ୍ତି ଯେ ସବୁଠି ଯେଉଁ ଅଞ୍ଚଳରେ ନେଟୱାର୍କ ନାହିଁ ସେ ଅଞ୍ଚଳକୁ ନେଟୱାର୍କ ଲାଗିବ ବା ଟାୱାର ବସିବ, ସବୁଠି ସୁଗମ ହେବ ଆପଣଙ୍କର ମୋବାଇଲ ନେଟୱାର୍କିଂ ବ୍ୟବସ୍ଥା। କିନ୍ତୁ ଯେଉଁ ଏଇ ଚିତ୍ରଟି ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, କିନ୍ତୁ ବର୍ତ୍ତମାନ ବି ଅଞ୍ଚଳରେ ନେଟୱାର୍କ ନାହିଁ ବିଭିନ୍ନ ଉପାନ୍ତ ଅଞ୍ଚଳରେ, ଯେଉଁଥିପାଇଁ କି ଗର୍ଭବତୀ ପ୍ରସୂତି ମା ମାନଙ୍କୁ ଯିବା ପାଇଁ, ସୁଷମ ଖାଦ୍ୟ ନେବା ପାଇଁ ହେଲେ ତାଙ୍କୁ ଯିବା ପାଇଁ ପଡୁଛି 2ରୁ 3 କିଲୋମିଟର, କୋଉଠି ପାହାଡ଼ କୋଉଠି ଜଙ୍ଗଲ ଚଢ଼ି ତାଙ୍କୁ ଯିବା ପାଇଁ ପଡୁଛି ଅବିନାଶ।
କିନ୍ତୁ ଅଭିଜିତ, ICDS କୁହନ୍ତୁ, ଅନ୍ୟ ଜିଲ୍ଲାପାଳ କୁହନ୍ତୁ, ଏ ସମ୍ପର୍କରେ ତ ମଧ୍ୟ ଏ କଥା ଖବର ଥିବ ତାଙ୍କ ପାଖରେ, କିନ୍ତୁ ପଦକ୍ଷେପ କିଛି ନିଆଯାଉନି।
ନିଶ୍ଚିତ ଭାବରେ ଅବିନାଶ, ଆପଣ ଯେଉଁ କଥା କହୁଛନ୍ତି, ଆମେ ଯେତେବେଳେ ଖବର ସଂଗ୍ରହ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳ କୁହନ୍ତୁ କିମ୍ବା ଜିଲ୍ଲାପାଳ କୁହନ୍ତୁ, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଯେଉଁ ଆପଣଙ୍କର ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାର ତ ନିୟମ ବନେଇ ଦେଉଛନ୍ତି ଯେ କୋଉଠି କାଳେ ଦୁର୍ନୀତି ନ ହେବ ବୋଲି ସରକାର ବିଭିନ୍ନ ପ୍ରକାର ନିୟମ ପ୍ରସ୍ତୁତ କରିଦେଉଛନ୍ତି ଯେ ଯେଉଁ ମା ମାନେ ଅଛନ୍ତି, ପ୍ରସୂତି ମାନେ ଅଛନ୍ତି, ସେମାନେ ଫେସ୍ ସ୍କାନ୍ କରିବେ ବା eKYC କରିବେ, କଲା ପରେ ତାଙ୍କୁ ସୁଷମ ଖାଦ୍ୟ ମିଳିବ। କିନ୍ତୁ ପ୍ରକୃତରେ ସରକାର ହୃଦବୋଧ କରିବା କଥା, ଯେଉଁ ଯୋଜନାଟି ହେଉଛି ସେମାନଙ୍କ ପାଇଁ, ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ଯୋଜନାଟି ହେଉଛି, ପ୍ରକୃତରେ ସେ ଯୋଜନାଟି କଲେ ସେମାନେ ପ୍ରକୃତରେ ସୁବିଧା ପାଉଛନ୍ତି ତ, ତାଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେଉନାହିଁ ତ? ଯଦି ସରକାରଙ୍କ ନଲେଜରେ ନେଟୱାର୍କ ସମସ୍ୟା ଥାଆନ୍ତା, ତାହେଲେ ସରକାର ଏଭଳି ଏକ ପଦକ୍ଷେପ ନେଇନଥାନ୍ତେ।
କିନ୍ତୁ
ନିଶ୍ଚିତ ଭାବରେ ପୂର୍ବରୁ ଆମେ କହିପାରିବା
ବ୍ୟାସାର୍ଦ୍ଧରେ ବା ରେଡିୟସରେ ଏ ନେଟୱାର୍କ ନାହିଁ ବା ସେମାନେ ଇଣ୍ଟରନେଟ ସେବାରୁ ବଞ୍ଚିତ।
ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ଚିତ୍ର ଆମେ ଦେଖାଉଛୁ, ଏ ଚିତ୍ର ହେଉଛି କପ୍ତିପଦା ବ୍ଲକ ବାରବାଙ୍କ ଏବଂ ଗାଇପାଣିଖିଆ ଅଞ୍ଚଳର। ସେ ସବୁଠୁ ବଡ଼ କଥା ହେଉଛି ଯୋଉ ବାରବାଙ୍କ ଅଙ୍ଗନବାଡ଼ି ରହିଛି, ବାରବାଙ୍କ ଅଙ୍ଗନବାଡ଼ିକୁ ପାଖାପାଖି 2ରୁ 3 କିଲୋମିଟର ଯୋଉ ପ୍ରସୂତି ମା ମାନେ ଅଛନ୍ତି, ଗର୍ଭବତୀ ମା ମାନେ ଅଛନ୍ତି, ସେମାନେ ଆସୁଛନ୍ତି। ଅଙ୍ଗନବାଡ଼ିକୁ ପହଞ୍ଚିବା ପରେ ତାପରେ କୋଉ ଜାଗାରେ ନେଟୱାର୍କ ଅଛି ସେଠିକି ସମସ୍ତେ ଯାଉଛନ୍ତି। ସେ 2 କିଲୋମିଟର ହେଇପାରେ, 3 କିଲୋମିଟର ହେଇପାରେ, ଜଙ୍ଗଲ ଚଢ଼ି, ପାହାଡ଼ ଚଢ଼ି, ଛୋଟ ଛୋଟ ପିଲାଙ୍କୁ ହାତରେ ଧରି ଏଭଳି ଗର୍ଭବତୀ ମା ମାନେ ମଧ୍ୟ ଚାଲି ଚାଲି ଯାଉଛନ୍ତି ଏବଂ ଯେଉଁ ସ୍ଥାନରେ ଫେସ୍କାନ ହେଉଛି ଏବଂ eKYC ହେଉଛି, ସେଇ ସ୍ଥାନରେ ହିଁ ତାଙ୍କର ପୁରା ଡାଟା କମ୍ପ୍ଲିଟ୍ ହେଇସାରିଲା ପରେ ସେମାନଙ୍କୁ ଖାଦ୍ୟ ମିଳୁଛି।
ସେଠି କେମିତି ଅଭିଜିତ ନେଟୱାର୍କ ପାଉଛି? ପାଖାପାଖି ଟାୱାର ଅଛି ନା ଯେହେତୁ ଟିକେ ଉଚ୍ଚ ଏରିଆକୁ ବା ଉଚ୍ଚ ଇଲାକାକୁ ଯାଉଛନ୍ତି ସେଥିପାଇଁ ଆସୁଛି ନେଟୱାର୍କ?
ନିଶ୍ଚିତ ଭାବରେ ଯେହେତୁ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ, ନେଟୱାର୍କ ଷ୍ଟିକ୍ ଦେଖାଉଛି ସତ, କିନ୍ତୁ ଇଣ୍ଟରନେଟ୍ ଚାଲୁନାହିଁ, ଯୋଉଥିପାଇଁ କି ସେମାନେ ଯୋଉ ଉଚ୍ଚା ଜାଗା ରହିଲା ଆପଣଙ୍କର ଜଙ୍ଗଲ ଭିତରେ କୋଉଠି ଗୋଟେ ପଥର ଚତୁରୀ ଥିବ ବା ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡୁଛି, ଛୋଟ ଛୋଟ ପାହାଡ଼ ଉପରକୁ, ତାପରେ ଯାଇ ନେଟୱାର୍କ ଆସୁଛି ଏବଂ ନେଟୱାର୍କ ଆସିଲା ପରେ ଯାଇ ସେମାନେ ଫେସ୍ ସ୍କାନ୍ କରିପାରୁଛନ୍ତି ଏବଂ ତାଙ୍କୁ ସୁଷମ ଖାଦ୍ୟ ମିଳୁଛି।
ଠିକ ଅଛି ଅଭିଜିତ, ଯୁଗ ଯାଇକି ଆମେ 6G କଥା ଚିନ୍ତା କଲେଣି, କିନ୍ତୁ ଏମାନଙ୍କ ପାଖରେ ଆଇଟେ ପହଞ୍ଚି ପାରୁନି, ଇଣ୍ଟରନେଟଟେ ପହଞ୍ଚି ପାରୁନି।
ଅବିନାଶ।
ଅନେକ ଅନେକ ଧନ୍ୟବାଦ। ଅଭିଜିତ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରୁଥିଲେ। ନଜର ଯେ ସେଠିକାର ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ଏ ଦିଗରେ ବ୍ୟବସ୍ଥା କରିବେ, ନଜର ଦେବେ।